ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ନିରୁପମା ଲାଇଫଷ୍ଟାଇଲର ଗୋଟେ ନୂଆ ରେସିପିକୁ। ତ ଫ୍ରେଣ୍ଡସ୍, ଆଜିର ରେସିପିରେ ଅଛି ମଟର ପନିର୍। ତ ଏଇ ମଟର ପନିର୍ କେମିତି ପ୍ରିପେୟାର କରିଛି ଚାଲନ୍ତୁ ଦେଖିନେବା ଫୁଲ୍ ଭିଡ଼ିଓଟି। ଏଠି ଦେଖନ୍ତୁ, କିଛି ପନିର୍ ନେଇଛି, ଗୋଟେ ଟମାଟୋକୁ ଏମିତି କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି, ଏଠି କିଛି ରସୁଣ ନେଇଛି, କିଛି ଅଦା ନେଇଛି ଆଉ କିଛି ସିଝା ଆଳୁ ନେଇଛି। ଏଠି ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ ନେଇଛି ଏମିତି। ତ ଏଠି କିଛି କାଜୁକୁ ମୁଁ ଏମିତି ଫାଷ୍ଟ ଭେଦେଇକି ରଖିଥିଲି, ୟାକୁ ପେଷ୍ଟ କରିନେବା ଫାଷ୍ଟ। ତ ଏଠି ପିଆଜ, ରସୁଣ, ଅଦାର, ଟମାଟରର ଗୋଟେ ପେଷ୍ଟ କରିବା। ତ ଏଠି ଦେଖନ୍ତୁ, ଆମର ପେଷ୍ଟ ପୁରା ରେଡ଼ି ହେଇଗଲା। ତ ଏଠି ଶୁଖିଲା ମସଲାରେ ନେଇଛି ବଡ଼ ଅଳେଇଚ, ତିନୋଟି ଛୋଟ ଅଳେଇଚ, ଡାଲଚିନି, ଗୋଟେ ତେଜପତ୍ର, କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି ଚିକେନ୍ ମସଲା, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ନେଇଛି। ଏଠି ଏଭରେଷ୍ଟର ପନିର ମସଲା ନେଇଛି। ତ ଏଇଠି ଅଳେଇଚ, ଡାଲଚିନି ଆଉ ଛୋଟ ଅଳେଇଚକୁ ଏମିତି ଗୁଣ୍ଡ କରିନେବା ଫାଷ୍ଟ। ତ ପନିରକୁ ଫାଷ୍ଟ ଅଳ୍ପ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଫ୍ରାଏ କରିନେବା ପନିରକୁ। ଏବେ କଢ଼େଇରେ ତେଲ ଗରମ କରି ଚିନି ଆଡ଼୍ କରିନେବା। ଏବେ ପେଷ୍ଟ କରିଥିବା ମସଲାକୁ ସେଥିରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ତେଜପତ୍ର ପକାଇ ନେଇଛି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇ ନେବା। ଏବେ କିଛି ସମୟ ପାଇଁ ମସଲାକୁ ଟିକେ କଷି ନେବା। ଏବେ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲାକୁ ଆଡ଼୍ କରିନେବା। ଏବେ ପନିର ମସଲା ପକାଇ ନେବା। ତ ଏବେ କିଛି ସମୟ ପାଇଁ ମସଲାକୁ ଭଲସେ କଷି ନେବା। ତ ଏବେ କିଛି ସମୟ ମସଲା କଷିଗଲା ପରେ ଏବେ ମୁଁ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିନେଲି। ଏବେ ମସଲା ଟିକେ ସମୟ କଷି ହେଇଗଲା ପରେ ମୁଁ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିନେଲି। ତ ଏବେ ଦେଖନ୍ତୁ, ସିଝା ଆଳୁକୁ ମୁଁ ଏଥିରେ ପକାଇ ନେଲି।
ତ ଏବେ ଏଥିରେ ପାଣି ଆଡ଼୍ କରିନେବା। ଏବେ ପାଣି କିଛି ସମୟ ଫୁଟିଗଲା ପରେ ଏବେ ପନିର ଆଡ଼୍ କରିନେବା।
ତ ଏବେ ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ତ ଏବେ ସେଥିରେ କାଜୁର ପେଷ୍ଟ ଯେଉଁ କରିନେଇଥିଲେ ସେସବୁକୁ ଆଡ଼୍ କରିନେବା। ତ କାଜୁର ପେଷ୍ଟ ପକାଇଲା ପରେ ଆମେ ବେଶୀ ତରକାରୀକୁ ଫୁଟେଇବାନି। ତ ଏବେ ଦେଖନ୍ତୁ, ଏଇଠି ଯେଉଁ ଗୋଟି ମସଲାର ଗୁଣ୍ଡ କରିଥିଲି ସେସବୁକୁ ଆଡ଼୍ କରିନେଲି। ଏବେ ଧନିଆ ପତ୍ର ଆଡ଼୍ କରିନେଲି।
ଏବେ ଏଠି ଆମ ମଟର ପନିର୍ ପୁରା ରେଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। Bye bye.